କିଏ ହେଲା ସତୀ? ଲକି କାଇଁ ଖୋଜୁଥିଲୁ? ବାह, ଏ ପିନ୍ଧିବି ନାହିଁ ବୋଲି କହୁଥିଲୁ ଗୋ ବୋଉ। ପିନ୍ଧିବି ନାହିଁ, ମତେ ବେଶୀ କାଟୁଛି।
ଯା ମିଠା ମୋ କେସ୍ ସେ ଦେଉ କାଚ ପିନ୍ଧିଲା ବେଳକୁ ମାଡ଼ଗୋଳ ହେଇଯିବା।
ମାଡ଼ଗୋଳ ହେବା ନା? ହଉ, ଠିକ ଅଛି, ମାଡ଼ଗୋଳ ହେବା। ହଁ, ଇଆଡ଼େ ନାଇଁ, କଥା ହବ ମୋ ସାଙ୍ଗରେ।
ଥାରେ ବାପା ଥା।
ଇଆଡ଼େ ଚୁଡ଼ି ପିନ୍ଧା ପିନ୍ଧି ଚାଲିଛି ମ୍ୟାଡ଼ାମ, ଇଆଡ଼େ ଶାଢ଼ୀ ଆଇଲା। ପୁରା ଡରୁନିଟା ବେ ଆମ ବୋଉ। ଲକି, ଆମ ପାଖକୁ ଆସେ।
ଦେଖ, ଏଇଟା ଦେଖ।
ଆ। କଣ ଡାକିଲେ ଶୁଣୁନ ଆଉ ଚିହ୍ନି ପାରୁନୁ ମତେ?
ବ୍ଲାଉଜ ନେଇକି ଆସିଛି।
ଲାଇଟ୍ ଗ୍ରୀନଟା ଭଲ ଲାଗୁଛି। ଆଉ କଣ ଅଛି କି?
ଆଣିବ।
ବଡ଼ ପ୍ୟାକେଟ ଶାଢ଼ୀ କିଏ କହୁନୁ ପୁରା ଇଏ।
ଶାଢ଼ୀ ଅନେଇଲେ ମୋ
ତୁ ଶାଢ଼ୀ କି ଅନଉଛୁ? ସେ ଶାଢ଼ୀ କି ଅନଉଛୁ ବୋଲି ଆକୁ କଷ୍ଟ ଲାଗୁଛି। ଆରେ ହାତେ ବଡ଼ ସାଇଜ ଟିକେ ଆଣ ନା କି, ଏଡ଼ିକି ଜାଗା ଆଣୁଛୁ ତାକୁ ବିଚାରି ହଉଛି।
ଆଉ କେତେ ବଡ଼ ଇଏ ଆଣୁଛି ଖସି ପଳେଇବ।
କେତେ ସୁନ୍ଦର ନୂଆ ଭେରାଇଟି ଶାଢ଼ୀ ନା ସବୁ ଯାକ ନୂଆ ତ।
कहाँ से आए हो?
ବିହାର, ୟୁପି। ତାକୁ ହିନ୍ଦୀ ଆଗ, ଓଡ଼ିଆ ନାହିଁ। ହିନ୍ଦୀରେ ଟିକେ କହିଦେ। ଆମ ବୋଉ ତ କୋଉଠି ପାକିସ୍ତାନରେ ରହୁଥିଲୁ ପରା ଦେବୁ।
ଦେଖିଲ ସ୍ୱାତି, ଏ କଲରଟା।
ବାহ। ନା, କିଛି କରିବନି, କିଛି କରିବନି। ଫୋନରେ କଥା ହଉଛ ନା କି? ସେ ଫୋନରେ କଥା ହଉଛନ୍ତି। ମୁଁ ଯେ ତା ମନକୁ ମନ ସିନ୍ଧଉଛୁ ଆଜ୍ଞା ବୋଲୁଛି। ମୁଁ ଆଉ ଦେଖି ସାଥୀ ହାତୀ ମନକୁ ମନ ସିନ୍ଧଉଛି ନା କିଛି ବୋଲି ଭାବୁଛି ମୁଁ।
ଏ ଦେଖ, ଏଇ ଗ୍ରୀନ୍
ଯୋଉଟା କୋଉଟା ଭଲ ଲାଗୁଛି ଲୁଚି?
ଏଇଟା ଦିଟା ଆଣିଲି। କୋଉ ରେଞ୍ଜ ଭାଇ କୁହ। ଏ ଦେଖ, ଏଇଟା ଗୋଟେ କଲର ମସ୍ତ ଲାଗୁଛି। କଲର କମ୍ବିନେସନ ମସ୍ତ ହେଇଛି। ଏଠି ଶୁଣ ଶୁଣ, ଭାତ ଗାଳିବା କାଇ ଗାଳିବି କୁହ, କୁହ ହଇ ସେ ଦେଖିଲି ଗୋଟେ ତୁରାଣି ରହିଯାଇଛି। ଭାଇ, ୟା ରେଟ୍ କେମିତି? ଏବେ ତୁ ମାଗେ ଗୋବୁ।
भैया, आप अच्छे से प्राइस बता दो हम।
ରଖି।
ଆମ ବୋର ରିଆକ୍ସନ ଟିକେ ଦେଖିଲେ 2200 ବୋଲ ବୋଲୁ। ଆରେ ନା, ଦେଖ ଚୁଡ଼ି ପିନ୍ଧିବା କେମିତି ହଉଛି।
ୟାର ଆଉ ଅଲଗା କଲର କମ୍ବିନେସନ କିଛି ଦେଖ। ହଁ, ଏ କଲର ଆମେ ବ୍ଲାକ୍ ବ୍ଲାକ୍ ଆସୁଛି। ଏ ଦେଖ ଏ।
ହେଲା, ଜୁହାର କର, ଜୁହାର କର, ଜୁହାର କର ଜଲ୍ଦି ଆଇକି ନନାକୁ। ଆଉ କାହାକୁ? ଆଉ ଘରେ କିଏ ବଡ଼ ଯେ? ନନା ଆଇଲେ ତ ନନାକୁ କହିଲି। ସାଙ୍ଗେ ସାଙ୍ଗେ ଉଠିକି ଜୁହାର କରେ। ନା, ଠିଆ ଠିଆ ଠିଆ, ଜୁହାର କରିବ।
ଏଇଟା ଜୁହାର କରିବା ଗୋ, ପରେ ମହାପ୍ରଭୁ।
ହଁ।
ମହାପ୍ରଭୁ ଏଇଟା।
ନ, ମେନ୍ ମହାପ୍ରଭୁ ଏଇଟା କହ।
ହଁ, ପରେ ହେଲା।
ହଁ, ଜୁହାର କରେ ସାଙ୍ଗେ ସାଙ୍ଗେ, ହଁ।
ଦେଖ ଟିକେ ମାଗ।
ହଁ, ଯା।
ସିନା ନହେଲେ ଆଉ କିଛି କହୁନି।
ସୌଭାଗ୍ୟବତୀ ଭବ ବୋଲି କହିବାର ନା।
କିଛି କହୁନାହାନ୍ତି ନନା, ଖାଲି ମୁଣ୍ଡରେ ହାତ ଦେଇଛି ରେ ଆଜ୍ଞା। ତୁ ଶାଶୁ ବୋହୁ ଶିଖିଗଲ ବେପାର କରିବାଟା, ମୁଁ ଜାଣିପାରିଲି ଏବେ।
ଫାଇନାଲି ଘର କାମ ପ୍ରବଳ ପଡ଼ୁଥିଲା। ମାନେ ଆଜି ସକାଳ ଉଠୁ, କାଲି ମଧ୍ୟ 10ଟାରେ ଆରମ୍ଭ ହେଲା ଯେ 3ଟା ବେଳକୁ ଖାଇଲୁ। ଆଜି ସେମିତି ଆଜି ମଧ୍ୟ ସକାଳ 6ଟା 7ଟା ବେଳକୁ ଆରମ୍ଭ ହେଲା ଯେ ଏବେ ସରିଲା। ଆମେ ସମସ୍ତେ ପଳେଇ ଆସିଲୁ ନଦୀ ଗାଧୋଇବା ପାଇଁ। ଆମର ଛୋଟିଆ ନାଳଟା ଏଇଟା, ନଦୀଟା, କିନ୍ତୁ କମ୍ ପାଣି ଆସୁଛି। ହଁ, ଏଇଟା ବଟରଫ୍ଲାଏ, ଏଇଟା ଉଡ଼ିଛି ବଟରଫ୍ଲାଏ। ଆଉ ଗାଡ଼ି ବି ଧରିକି ପଳେଇ ଆସିଛୁ। କ'ଣ କରିବୁ?
ଦଲିବୁ। ମାମା, ତୋ ଡ୍ରେସ୍ ଯେ ଗାଡ଼ି ଭିତରେ ଥାଉ, ଗାଧେଇ ସାରିଲା ପରେ ପିନ୍ଧିବ ହେଲା।
ସାଙ୍ଗମାନେ, ଆମେ ତ ଗାଧେଇ ସାରିଲୁ, ଏବେ ଯିବୁ ଆମ ଘରକୁ। ଗାଧେଇବାଟା ତ କ୍ୟାପଚର ହେଇପାରିଲାନି, ଗାଧେଇବାଟା କ୍ୟାପଚର ହେଇପାରିଲାନି। ଭାଇ ବି ଆସିଥିଲା, ଭାଇ ବି ଏବେ ବାହାରେ ଅଛି। ଡିପ୍ସି ଏ ଦେଖନ୍ତୁ କେମିତି ବସିଛି ରାଣୀ ଭଳିଆ। ଦାଦି ଆସୁଛନ୍ତି ଦେଖନ୍ତୁ।
ଯିବା ମାମା?
ହଁ ଦାଦି, ଯିବା।
ତ ସାଙ୍ଗମାନେ, ଗାଧୁଆ ପିଧୁଆ ପୁରା ସରିଲା ଆଉ ମୁଁ ଡ୍ରେସ୍ କିଛି ଆଣିନଥିଲି, ଏଇଟା ପିନ୍ଧିକି ପଳଉଛି ଉଦାଟା। ଆଉ ମୋ ପିଲା ଡ୍ରେସ୍ ଆଣିଥିଲେ, ଚେଞ୍ଜ କରିଦେଲେଣି ଏବେ ସବୁ, ଦୁଇ ଜଣ ଯାକ, ତିନି ଜଣ ଯାକ। ତ ଇଏ ଆମର ଭଣଜା, ନାରାୟଣପାଟଣା ଭଣଜା। ତ ଚାଲନ୍ତୁ, ଏବେ ଯିବା ଏବେ ଘରକୁ। ତମେ କୁଆଡ଼େ ଯିବ ଯେ ଗାଧୋଇବାକୁ?
ଗାଧୋଇ ଘରେ କରିଦେଇଥିଲ ନା କଣ?
ହଇ, କୁଆଡ଼େ ଯାଉଛୁ ଯେ?
ଇଏ ଦେବୀଙ୍କୁ ଆଣିବା ପାଇଁ,
ନାଇଁ, ମୋର କାମ।
ହଁ।
ଠାକୁରାଣୀଙ୍କୁ।
ମମି, ମୋ ଡ୍ରେସ୍ ହଜିଗଲା।
ସତ ନା କଣ?
ନଦୀରେ ଫିଙ୍ଗିଦେଲା କୋଉଠି?
ନାଇଁ, ତାଙ୍କେ ମାଛ ତେଲ ପାଣି ବୁଡଉଥିଲେ, ଛାଡି ପଳେଇ ଆସିଲେ।
ହଁ, ଛାଡ଼ି ନିଜେ ଛାଡ଼ି ଯିଏ ଫିଙ୍ଗିଛି।
ହଉ, ମାଛ ଡ୍ରେସ୍ ପିନ୍ଧିବ ତୋର।
ହଉ, ଯାଅ ଯାଅ ଯାଅ। ଦିନେ ହଳଦିଆ ହଳଦିଆ ପିନ୍ଧିକି ବାହାରିଲ ଯେ। କିଛି ମହାପୁରୁ ଦେଖିକି ଆସିଲ?
କୋଉଠି ଅଛନ୍ତି?
ଆସେ, ବନ୍ଧେଇବୁ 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 କି? ଦେଖିଲୁ, ତାକୁ କେମିତି ମହାପୁରୁ ଲାଗୁଛି? ତାକୁ ମହାପୁରୁ ଲାଗୁଛି ଲୋ, ତାକୁ ମହାପୁରୁ ଲାଗୁଛି। ହଁ, ଏଇ ଦେଖ ଦେଖ ଦେଖ, ଆର ଅବସ୍ଥା ଦେଖ। ଚାଉଳ ପକା, ଚାଉଳ ପକା। ଯା, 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 ଯା। ବୋଉ ଲାଗିଲେ ଗୋଟେ ବାଧା ଭାଇ, ସେଟା ମତେ ଡର ଲାଗୁଛି ଆମ ବୋଉ ଦେଖିଲେ। ହଇ ପୁରା, ବୋଉକୁ ଲାଗିଲେ ପାରିପାରିବୁ ନାହିଁ, ବୋଉକୁ ଲାଗିଲେ ପାରିପାରିବୁ ନାହିଁ, ପାରିପାରିବା ନାହିଁ, କିଏ ଆଗୁଳି ପାରିବ ନାହିଁ ବୋଉକୁ। ହଁ, ହଇ କି? ଉପବାସ ଥିଲେ ଲାଗିଯିବ ତାକୁ। ହଇ। ଦୀପ ଲଗେଇଛନ୍ତି ନା ସେଠି? କିଏ ଦୀପ ଲଗେଇଛି ରେ? ଆଇଲ, ଏଠି ଦୀପ କିଏ ଲଗେଇଛି? ଦୀପ ପାଖରେ ଗନ୍ଥା ରଖା ହେଇଛି। କିଏ ସେ ଭୂତ ଫୂତକୁ ଡାକୁଛ ନା କି ସେଇଠି ଘରେ? ପଚାରିଲୁ।
ମିଷ୍ଟର କାମ ହେଇଥିବ, ମାଚିସ୍ ଧରି ବୁଲୁଥିଲା।
ଏ ବୋଉ,
ମିଷ୍ଟି।
ଦୀପ କିଏ ଲଗେଇছিল? ଦୀପ କିଏ ଲଗେଇଛି?
ମୁଁ ଲଗେଇଛି ରେଡି।
ହେଲେ ଦୀପ ଏଇଠି କିଏ ଲଗେଇବ? ପାଗଳ ହେଇଗଲା ନା କଣ?
ଗନ୍ଥା ଅଛି, କେମିତି ଲଗେଇ ଦଉଛୁ? ଘର ଦ୍ୱାର ଲାଗିଗଲେ।
କୋଉଠି ଯିବ ନା?
ବୋଲେ ତୁ ଧାଇଁ ଆଇକି ଏଇଟା ଦେଖିଲାରୁ ଜାଣିଲୁ ଦୀପ କିଏ ଲଗେଇଛି।
ମୁଁ ଭାବିଲି ଦୀପ ଲଗେଇଲେ ଠାକୁର ପାଖରେ ସେଠି ସିନା ଲଗେଇବେ, ଏଠି କିଏ ଲଗେଇଲା? ଗନ୍ଥାକୁ ଦେଖିକି ଦୀପ ଲଗଉଛନ୍ତି। ଆରେ ହସୁଛି ପକୋଡ଼ା ମୁଇଁ। ଯଶୋଦା, ଟିକେ ଚା ଟିକେ ବନା ରେ। କି ହେଲା, ପାଠ ପଢୁଛୁ ତ ନା ନାଇଁ?
ହଁ, ଏଥର ଗୋଟେ PDF ଛାଡ଼ିବାର ଅଛି ଯେ।
ଓହୋ, କାହାର ବୋଲେ ଧରିକି ଆଇଥିଲୁ ପାଠ?
ନାଇଁ, ବାବୁ ରଖିଲା ବହିଟା।
ଓହୋ। ଏ ବୋଉ, କିସ୍ କରୁଛୁ ତୁ?
ତେଲ ପକେଇ ନାହିଁ।
ଏଇଟା ମୋର ବାପାର ଘର ଆଉ ଏଇଟା ମାର ଘର। ଏଇଟା ଆମର ବାପା ମା।
ତମ ବାପା, ତୋର ବାପାର ଘର କୋଉଟା, ତୋର ମାର ଘର?
ତମର ବାପା ମା ନାହିଁ ବୋଲି ଆମେ ତ ତମକୁ ଇଏ କରୁଛୁ।
ପଇସା ଦେଇକି ଘର କରୁଛୁ।
କନ୍ଦଉଛ।
କଣ ଦଉଛୁ?
ମୋର ବାପା ମା ନାହିଁ ବୋଲି କନ୍ଦୁଛୁ, ସତ କଥା ଏକା ମା। ମୋର ବାପା ମା ଥାଇ ଦେବ କଣ ପାଇଁ କନ୍ଦେଇ ଥାଇ?
ବାପା ମା ନଥିଲେ ପନିଶମେଣ୍ଟ।
ପନିଶମେଣ୍ଟ ଦବ ନେଇକି ଚାଲ, ମୋର ଘରୁ ଚାଲ।
ମୋର ଘରେ ତା ମୋର ବାପା ମା ଘରେ ରହିବେ।
ରହିବେ ବାପା ମା ଘରେ, ପଇସା ପଠେଇଦେଲେ ଘର ଟେକା ଯାଉନି ମା।
ଆମେ ଧନୀ ହେଇଗଲେ, ତମେ କେତେ ଧନୀ ହେଲ? ଆଉ ଦାନ୍ତ ବେଶୀ ଦେଖଉନ।
ଧନୀ କେତେ ହେଇଗଲୁ? ତମେ କେତେ ପଇସା ରଖିଛ ଝିଅ? ତୁମେ କେତେ ପଇସା ରଖିଛ?
ବେଶୀ ଧନୀ ହେଇଗଲେ।
କେତେ ଟଙ୍କା ରଖିଛ?
ଏତିକି ପଇସା।
ରଖିଛ ନା?
ଆମକୁ।
ଆମକୁ ଦିଅ ଅଧେ।
ନନାକୁ ଦେବି, ବୋଉକୁ ଦେବିନି।
ଇଏ ପଡିଛି ନଦେଲେ ତ। ଆରେ ତତେ ତୋର ବାପାକୁ ତୋର ମାକୁ ଦେବି।
ପଇସା ଦେ, ଆମେ ଖର୍ଚ୍ଚ କରି ରଖିବୁ। ପଇସା ଦେଇ।